ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଉମରକୋଟ, ଚନ୍ଦାହାଣ୍ଡି, ଝରିଗାଁରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବାର ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର ବିଶ୍ୱାସ। 3ରୁ 4 ସେକେଣ୍ଡ ଯାଏ ଭୂପୃଷ୍ଠ ଥରିଥିବା ସୂଚନା ମିଳିଛି। ଦିନ 11ଟା 29 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଝରିଗାଁ ଅଞ୍ଚଳରେ ଲୋକେ ଭୟରେ ଘରୁ ବାହାରି ଯାଇଥିଲେ। ଉମରକୋଟରେ ମଧ୍ୟ କିଛି ସ୍ଥାନରେ ସାମାନ୍ୟ ଭାବରେ ମାଟି ଥରିଥିବା ଅନୁଭୂତ ହୋଇଛି। ଚନ୍ଦାହାଣ୍ଡିରେ କେତେକ ଘରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.5 ରହିଥିଲା ଏବଂ ଚନ୍ଦାହାଣ୍ଡିଠାରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ଏହା 9 ରହିଥିଲା।
ହଠାତ୍ ଗୋଟେ ଝଟକା ଅନୁଭବ ହେଲା, ଘର ଟିକେ ଥରିଗଲା ଭଳିଆ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଡିଆଁ ମାରିକି ଖଟରୁ ଉଠିକି ବସିଲି। ମୁଁ କହିଲି କ'ଣ ହେଲା ଏଇଟା? ମିସେସ୍ ବି ସାଙ୍ଗେ ସାଙ୍ଗେ ଘରୁ ବାହାରିଲେ। ବାହାରିକି ଦେଖିଲୁ ଯେ କ'ଣ ହେଲା, କ'ଣ ଇଏ ଜାଣିପାରିଲୁନି।
ମୋତେ ଅଳ୍ପ ସମୟ ପାଇଁ ଗୋଟେ 2-3 ସେକେଣ୍ଡ ପାଇଁ ମୋତେ ଲାଗିଲା କିଛି ଭୂମି ଦୋକାନ ଥରିଲା ପରି ଲାଗିଲା। ମୁଁ ଭାବିଲି କ'ଣ ହେଇଗଲା ବୋଲି। ହଁ, ସେତେବେଳେ ମୁଁ ଅନୁଭବ କଲି ଯେ ନାଇଁ, ଭୂମିକମ୍ପ ଗୋଟେ 2 ସେକେଣ୍ଡ ପାଇଁ ହେଇଛି।